ଅପରେସନ ଗଜାନନ ସଫଳ। ନୀଳଗିରି ସୀମା ଛାଡ଼ି ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କଲେ ହାତୀପଲ। ଅଞ୍ଚଳବାସୀ ଆଶ୍ୱସ୍ତ, କ୍ଷତିପୂରଣ ଦାବି କଲେ ଚାଷୀ।
ଉଦଳା ବୈରାଟପୁର ଓ ଗୋପବନ୍ଧୁ ନଗରରେ ଚାଲିଛି ଅବାଧ ବାଲି ଚୋରା ଚାଲାଣ। ବିନା ପରମିଟ୍ରେ ହେଉଛି ଲୁଟ୍, ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି। ଅଭିଯୋଗ ପରେ ବି ଫଳଶୂନ୍ୟ।
ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଅଦ୍ଭୁତ ବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ରାଇବୁସାହିରେ ଜଙ୍ଗଲରେ ତିଆରି ହେଉଛି ଅଙ୍ଗନବାଡି କେନ୍ଦ୍ର। ଗାଁ ଲୋକଙ୍କ ବିରୋଧ।
20 ବର୍ଷ ପରେ ଦାବି ଶୁଣିଲେ ସରକାର। ବାଲେଶ୍ୱର ବୁଢ଼ାବଳଙ୍ଗ ବାଙ୍କତିଆରୀଠାରେ ହେବ ବ୍ରିଜ୍। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ଟଙ୍କା ମଞ୍ଜୁର।
ଏବଂ ଆଠଗଡ଼ ତିଗିରିଆ ବିନ୍ଧାଣିମା ଗାଁରେ ପ୍ରତ୍ୟକ୍ଷ ଦେବୀ ଲୋଭୀ ଠାକୁରାଣୀଙ୍କ ପୂଜା। କାର୍ତ୍ତିକ ପୂର୍ଣ୍ଣିମାରେ ମାତ୍ର ଦିନକ ପାଇଁ ଖୋଲେ ମନ୍ଦିର। ଶ୍ରଦ୍ଧାଳୁଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ।